ଲେଖକ କଲ୍ୟାଣ ନ୍ୟାସ ସହଯୋଗର ଦଶମ ବାର୍ଷିକ ଉତ୍ସବ ଓ ନବମ ସହାୟତା-ସମ୍ବର୍ଦ୍ଧନା ଉତ୍ସବ ବୁଦ୍ଧ ମନ୍ଦିରରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ସହାୟତାରେ ସାହିତ୍ୟ ପରିପୃଷ୍ଟ ହୁଏ ବୋଲି କହିଥିଲେ। ଏହି ଅବସରରେ ସାହିତ୍ୟିକ ରମେଶ ଚନ୍ଦ୍ର ରଥଙ୍କୁ ମିଳିଛି ସହାୟତା-ସମ୍ବର୍ଦ୍ଧନା ସମ୍ମାନ। ମାନପତ୍ର ସହ ତାଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ ପାଇଁ ଦୃଷ୍ଟିବାଧିତ ଛାତ୍ରୀ ତୁଳସୀ ଦାସଙ୍କୁ ସୁମେଧା ସମାନ ଭାବେ 5,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀରେ ଭଲ ପ୍ରଦର୍ଶନ ପାଇଁ ଦୀପ୍ତିମୟୀ ରାଉତଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଏତଦ୍ବ୍ୟତୀତ ବନମାଳୀ ପାତ୍ର, ଡକ୍ଟର ସ୍ମୃତି ପଟ୍ଟନାୟକ, ବନମାଳୀ ସେନାପତି, ପ୍ରଫୁଲ୍ଲ କୁମାର ପୃଷ୍ଟି, ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା।